ଆପଣମାନେ ଗୁଲାମୀ କରିକି ସବୁ ଦେଖାଉଛନ୍ତି ସାରା ରାଜ୍ୟର ଲୋକଙ୍କୁ। ଶୁଣିକି ଭକୁଆ ଭଳିଆ ଚାଲିଯିବେ କିମ୍ବା କିଛି କହିବେ ନାହିଁ, ରିଏକ୍ସନ ନାହିଁ, ପ୍ରଶ୍ନ ନାହିଁ, କିଛି ନାହିଁ।
ନମସ୍କାର। ଏ ଯୋଉ ଭକ୍ତ ଦାସଙ୍କର ବାଇଟ୍ ବା ବିବୃତି ଆମେ ଆପଣଙ୍କୁ ଶୁଣଉଥିଲୁ, ଏହା ଦର୍ଶାଉଛି କି ଭକ୍ତ ଦାସଙ୍କୁ ଏବେ ଲାଗିଛି ମାଲିକ ହବାର ନିଶା। ଆଉ ଯୋଉମାନେ ତାଙ୍କ ସହିତ ହଁରେ ହଁ ମିଶଉନାହାନ୍ତି, ଏବେ ତାଙ୍କୁ ଗୁଲାମ କରିବାର ଏବେ ନିଶା ଲାଗିଛି ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ। ଭକ୍ତଚରଣ ଦାସଙ୍କର ଏ ଛୋଟିଆ ବିବୃତିକୁ ଦେଖିକି ବା ଏଇ କଟପିସକୁ ଦେଖିକି ଅନେକ ଭାବୁଥିବେ ଯେ ଭକ୍ତ ଦାସଙ୍କର ଗୋଟେ ବୋଧ ହୁଏ ଲମ୍ବା ବାଇଟକୁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ଟାର୍ଗେଟ କରିବାକୁ ଯାଇକି ସତ୍ୟପାଠ ପକ୍ଷରୁ ଏଭଳି ଗୋଟେ କଟପିସଟେ ଦେଖାଯାଉଛି, ଆଉ କଟପିସ୍ ଦେଖେଇକି ଭକ୍ତ ବାବୁଙ୍କୁ ଆଙ୍ଗୁଳି ଦେଖାଯାଉଛି। ଇଏ ପୁରା ଫୁଲ ପିସ୍ ଆମେ ଆପଣଙ୍କୁ ଦେଖେଇବୁ। ଭକ୍ତ ଦାସଙ୍କ ବାବଦରେ ଯଦି କାହାର ପ୍ରତିକ୍ରିୟା ଥାଏ, କେବଳ ସିଏ ନୁହଁ, ଗଣତାନ୍ତ୍ରିକ ମୂଲ୍ୟବୋଧରେ ଯେକୌଣସି ବ୍ୟକ୍ତି ଭକ୍ତ ଦାସଙ୍କ ପ୍ରତିକ୍ରିୟା ଦେଖିଲେ ତା ମନ ଭିତରେ ବିରକ୍ତି ଭାବ ଆଉ ଆକ୍ରୋଶ ସୃଷ୍ଟି ହେବା ଥୟ।